ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଲୁ ଭାଇ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜୀବନରେ ବହୁତ ମଶାଣି ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ହାଇଦ୍ରାବାଦର ସବୁଠୁ ଗୋଟେ ବଡ଼ ମଶାଣି। ସେଠାରେ ଆମ କାମ ଚାଲିଥିଲା, ଆମେ ଯାଇଥିଲୁ କିଛି କାମ କରିବା ଲାଗି, କିଛି ସୁଟିଂ କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ଆପଣମାନଙ୍କୁ ଦେଖାଇବି ହାଇଦ୍ରାବାଦରେ ସବୁଠୁ ବଡ଼ ମଶାଣି, ସେଠିକାର କ'ଣ କେମିତି ସୁବିଧା ରହିଛି, କ'ଣ କେମିତି ସିଷ୍ଟମ୍ ସବୁ ରହିଛି, ଟୋଟାଲ୍ ଆପଣମାନଙ୍କୁ ଦେଖାଇବି। ଜୟ ଜଗନ୍ନାଥ। ଯଦି ଲାଲୁ ଭାଇର ଚ୍ୟାନେଲଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଭାଇର ଚ୍ୟାନେଲଟିକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ଟା କରିଦେଲେ ଆଗକୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଲେ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ହେଉଛି ମଶାଣିର ବାଥରୁମ୍ ରହିଛି। ଯେଉଁମାନେ ଶବଦାହ କରିବାକୁ ଆସନ୍ତି, ଏଠି ଶବକୁ ପୋଡ଼ି ସାରି ଏଇ ଜାଗାରେ ଗାଧୋଇବାକୁ ଆସନ୍ତି। ଏଠାରେ ଗାଧୋଇ ସାରିବା ପରେ ଆଉ ଗୋଟେ ରୁମ୍ ବି ରହିଛି, ଏଠାରେ ତାଙ୍କର ଡ୍ରେସ୍ ପଟା ଚେଞ୍ଜ କରିବା ଲାଗି। ଏ ରୁମ୍ଟି ରହିଛି ଡ୍ରେସ୍ ପଟା ଚେଞ୍ଜ କରିବା ଲାଗି। ଏଇଟା ସେ ମଶାଣିରେ ସମସ୍ତ ପ୍ରକାର ଜାଗାରେ ସବୁ ପ୍ରକାର ସୁବିଧା ରଖାଯାଇଛି। ଦେଖିପାରୁଥିବେ, ଏଇଟା ଏ ରୁମ୍ ଗୁଡ଼ା ରହିଛି ଡ୍ରେସ୍ ଚେଞ୍ଜ କରିବା ଲାଗି। ଦେଖନ୍ତୁ, ବର୍ତ୍ତମାନ ଇଏ ରୁମ୍ଟା ଆସିଛି, ଏଠାରେ କିଛି ଶୌଚାଳୟ ରହିଛି, ବହୁତ ଅନେକ ସୁବିଧା ବି ରହିଛି ମଧ୍ୟ। ଏ ତାର ବାଉଣ୍ଡ୍ରି ରହିଛି। ପ୍ରଥମ ମେନ୍ ଗେଟ୍ରେ ସାଇଡ଼୍ରେ ଆଉ ଗୋଟେ ଗେଟ୍ ରହିଛି। ଏଠାରେ ରୁମ୍ଟି ରହିଛି, ଏଠାରେ ବାଥରୁମ୍ର ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ରହିଛି ୟା ଭିତରେ। ଇଏ ଯେଉଁ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟଟି ହେଉଛି ଏଟା ଯେଉଁ ଶବକୁ ନେଇକି ଆସନ୍ତି, ଏଇ ଜାଗାରେ ପୋଡ଼ାଯାଏ। ଆହୁରି ଆଗକୁ ବି ବହୁତ ମେସିନ୍ ଅଛି ପୋଡ଼ିବା ଲାଗି, ଏ ଜାଗାରେ ପୋଡ଼ନ୍ତି। ଯାହାର ଯେଉଁଠି ଇଚ୍ଛା ହେବ ପୋଡ଼ିବା ଲାଗି, ସେ ଜାଗାରେ ହିଁ ପୋଡ଼ି ପାରନ୍ତି। ଆର ଏପଟେ ଶବଟି ଶୋଇ ଦେଇ ତଳେ ନିଆଁ ଲଗେଇ ପୋଡ଼ି ଦିଆଯାଏ। ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ, ଇଏ ଜାଗାର ନାମଟି ହେଉଛି ହାଇଦ୍ରାବାଦରେ ଅବସ୍ଥିତ ପଞ୍ଜାଗୁଡ଼ା ଲାଇନରେ। ଏଠି ରେଷ୍ଟ କରିବା ଲାଗି ରହିଛି। ଯେଉଁମାନେ ଶବଦାହ କରିବାକୁ ଆସନ୍ତି, ଏ ଜାଗାରେ ହିଁ ରେଷ୍ଟ କରନ୍ତି, ବସନ୍ତି, ବୁଲାବୁଲି କରନ୍ତି। ଟିକେ ପାର୍କର ଭଳିଆ ବି ସୁବିଧା ବି ରହିଛି ଆ ଭିତରେ। ଇଏ ତ ନିଶ୍ଚୟ ଦେଖୁଥିବେ କେତେ ସୁବିଧା ରଖାଯାଇଛି। ଇଏ ଦେଖନ୍ତୁ, କେତେ ସବୁ ସମାଧି ବନାଯାଇଛି, କୋଟି କୋଟି ସମାଧି। ମୁଁ ଯେତିକି ହିଁ ବନେଇ ପାରିଲି, ସେତିକି ବନେଇ ପାରିଲି। ଆଗକୁ ତ ସେମିତି ଆଲାଉ ଦେଉନାହାନ୍ତି ବନେଇବା ଲାଗି। ଯେତିକି ହିଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ବନେଇବାର ସୁବିଧା ଥିଲା, ସେତିକି ହିଁ ବନେଇକି ଆଣିଥିଲି। ଇଏ ଦେଖ, ପୋଡ଼ା କାଠ ଦେଖନ୍ତୁ। ଏପଟେ ରହିଛି ବି ଶବଦାହ କରିବା ପାଇଁ, ରେଷ୍ଟ କରିବା ପାଇଁ। ଇଏ ଘରଟି ଦେଖୁଥିବେ ନିଶ୍ଚୟ, ଏଠି ଇଲେକ୍ଟ୍ରିକ୍ ସାହାଯ୍ୟରେ ସବୁ ପୋଡ଼ାଯାଏ। ବର୍ତ୍ତମାନ ଆପଣମାନଙ୍କୁ କେତେ ଗୁଡ଼ାଏ ସମାଧି ଦେଖାଉଛି, ଦେଖନ୍ତୁ। ଇଏ ଦେଖିପାରୁଥିବେ, ବହୁତ ଗୁଡ଼ାଏ ସମାଧି, କେତେ ଶବ ପୋଡ଼ା ହୋଇ ସମାଧି ବନା ସାରିଛି। ନିହାତି ଦୟାକରି ଏ ଭଲସେ ଦେଖନ୍ତୁ। ଛୋଟ ପିଲା ଯଦି ଡରିବେ, ଦେଖନ୍ତୁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଶାଣିଟି ବନିଛି। ଏବେ ଆମର ଗାଡ଼ି ନେଇକି ଯାଉଥିଲୁ, ସେଇ ଟାଇମ୍ରେ ସୁଟିଂ କରିଥିଲୁ। ମୁଁ ଚଲାଉଥିଲି, ମୋର ଗୋଟେ ଭାଇ ସୁଟିଂ କରୁଥିଲେ, ଯେହେତୁ ଟିକେ କ୍ୟାମେରା ସୁଟିଂ କରିବା ଲାଗି।
ଦେଖିବେ, ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବି ଗଛ ମୂଳରେ କିଛି ସମାଧି ତିଆରି ହୋଇଛି। ସେଠି ବହୁତ ଡର ଡର ଲାଗୁଥିଲା, କାହିଁକିନା ଠିକ୍ ଟାଇମ୍ 12ଟା କି 12:30 ଭିତରେ ଆମେ ସୁଟିଂ କରୁଥିଲୁ। ବହୁତ ଆମକୁ ଡର ଡର ଲାଗୁଥିଲା। ତଥାପି ବି ଆମେ ନ ଡରିକି ସୁଟିଂ କରିଲୁ। ଏଇ ଗଛଟି ଦେଖୁଥିବେ, ଯେମିତି ସତରେ ଯେମିତି କହିବେ କି ଭୂତ କୋଠି ଭଳି ଲାଗୁଛି। ମୁଁ ଆପଣମାନଙ୍କୁ ଯେଉଁଟା ହିଁ ଦେଖାଉଛି, ଟୋଟାଲ ରିଏଲ୍ ଭିଡ଼ିଓ ହିଁ ଦେଖାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଏ ମଶାଣି ଟିକେ ଭଲସେ, ଗଛ ଓହଳ ତ କେମିତି ସମାଧି ତିଆରି ହୋଇଛି। ବହୁତ ଡର ଡର ଲାଗୁଛି, ଡର ଡର ଲାଗୁଛି ନା? ସେପଟେ ଏବେ କିଛି ଜଣଙ୍କର ଆଜି ଶ୍ରାଦ୍ଧ କ୍ରିୟା ଥିଲା, ଆସିଥିଲେ ବି ଶ୍ରାଦ୍ଧ କରିବା ଲାଗି। ଏ କୁକୁରଟିକୁ ଦେଖିକି ବି ଆମେ ବହୁତ ଡରି ଯାଇଥିଲୁ। ଏ ଦେଖନ୍ତୁ, ଆସୁଛନ୍ତି ଲୋକମାନେ ବି ଏଠି। କେମିତି ବି ସମାଧି ଉପରେ ବସି ଯାଉଛନ୍ତି, ସେଇଟା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଇପଟ ସାଇଡରେ ଦେଖନ୍ତୁ, ଭିତରକୁ ଶବଦାହ କରିଥିଲେ, ତାଙ୍କର ଆଜି ଶ୍ରାଦ୍ଧ କ୍ରିୟା ହେଲା, ଶ୍ରାଦ୍ଧ କରିବାକୁ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଯଦି ଭାଇର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଗୋଟିଏ ଭାଇକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଦେଖାଇବି। ଜୟ ଜଗନ୍ନାଥ।